କରୋନାକୁ ନେଇ ପ୍ରତିଦିନ ଅନେକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଅନେକ ଘର ସଂସାର ଉଜୁଡ଼ିଯିବାର ଚିତ୍ର ମଧ୍ୟ ଆମକୁ ବିଚଳିତ କରୁଛି। ଏହାରି ଭିତରେ ମାଲକାନଗିରିରୁ ଆସିଛି ଏକ ଭଲ ଖବର। କରୋନା ଭୂତାଣୁକୁ ମାତ୍ ଦେଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 82 ବର୍ଷୀୟ ବୃଦ୍ଧା। ମାଲକାନଗିରି କୁମୁଟିଗୁଡ଼ା ସାହିର ଟି ତିରୁପତି ଆମ୍ମା ଗତ 12 ତାରିଖରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାଙ୍କୁ ମାଲକାନଗିରି କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ 6 ଦିନର ଉତ୍ତମ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ତିରୁପତି ଆମ୍ମା।
ସବୁ ଭଲ ଅଛି, ଔଷଧ ପତ୍ର ଭଲ ଦିଆଦି, ସବୁ ଭଲ ଚାଲିଛି। ଆଉ ଦିନକୁ ତିନି ଚାରି ଥର ପୋଛିବେ, ଗରମ ପାଣି ମନ ଦେବେ, ଔଷଧ ଦିଆହେବ। ମୁଇଁ ଭାବୁଛି ଡରିବା କିଛି ଦରକାର ନାହିଁ, ସେଠି ଏକା ଭଲ ଲାଗୁଛି। ଏ ଘରମାନଙ୍କୁ ଥିଲା ବଣ୍ଟା ସେଠି ଭଲ ଔଷଧ ଦେଉଛନ୍ତି, ଭଲ ଦେଖୁଛନ୍ତି।
ମା 82 ବର୍ଷ ବୟସ। ମାଆଙ୍କୁ ଏମିତି ଗତ 12 ତାରିଖ ବୁଧବାର ଦିନ ପଜିଟିଭ୍ ବାହାରିଲା। ଯେମିତି ପଜିଟିଭ୍ ବାହାରିଲା, ଆମେ ସାଙ୍ଗେ ସାଙ୍ଗେ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରିଦେଲୁ। କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କଲା ପରେ ସେଠୁ ମାଆଙ୍କର ଟ୍ରିଟମେଣ୍ଟ ଭଲ ଚାଲିଲା। ଔଷଧପତ୍ର ଦେଲେ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଖାଇବା ପିଇବା ସବୁ ମେଡ଼ିକାଲରେ ହିଁ ଦେଲେ। ମା 6 ଦିନରେ ସୁସ୍ଥ ହେଇ ଘରକୁ ଚାଲି ଆସିଲା। ତାପରେ ଏଇଟା ପ୍ରଥମେ ମିସେସ୍କେ ହେଇଥିଲା। ମିସେସ୍କେ ହେଲା ପରେ ଆମ ଘର ସମସ୍ତଙ୍କୁ ହେଲା। ତାପରେ ଆମେ ଆଇସୋଲେସନରେ ରହିଗଲୁ। ବର୍ତ୍ତମାନ ସମସ୍ତେ ଏବେ ଠିକ୍ ଅଛୁ।